ନମ୍ବର ପ୍ଲେଟ୍ ନଥାଇ ଗଡ଼ୁଛି 5 ଲକ୍ଷ ଗାଡ଼ି। ନିୟମର ଉଲ୍ଲଂଘନ କରି ଗାଡ଼ି ଚଳାଉଛନ୍ତି ଚାଳକ। ଏଣିକି ହାଇ ସିକ୍ୟୁରିଟି ନମ୍ବର ନଥିଲେ ଗଣିବାକୁ ପଡ଼ିବ ଜୋରିମାନା। ଆସନ୍ତା 23 ତାରିଖରୁ ନୂଆ ନମ୍ବର ପ୍ଲେଟ୍ ଯାଞ୍ଚ ଜୋରଦାର ହେବ। ଯାଞ୍ଚ ବେଳେ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ନଥିଲେ ଚାଳକଙ୍କଠାରୁ ଜୋରିମାନା ଆଦାୟ ହେବ। ଏଭଳି ସ୍ଥିତିରେ ଆପଣ କରିବେ କ'ଣ? ଯଦି ଆପଣ ବିନା ନୂଆ ନମ୍ବର ପ୍ଲେଟ୍ ଲଗାଇ ଗାଡ଼ି ଚଳାଉଛନ୍ତି, ତେବେ ନମ୍ବର ବଦଳାଇ ନିଅନ୍ତୁ। ଯଦି ଆପଣ ବହୁ ପୁରୁଣା ଗାଡ଼ି ଚଢ଼ୁଛନ୍ତି ଏବଂ ନୂଆ ନମ୍ବର ପ୍ଲେଟ୍ କରିନାହାନ୍ତି, ତେବେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସହ ଯୋଗାଯୋଗ କରିପାରିବେ। ଯଦି ଆପଣ ନୂଆ ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିଛନ୍ତି କିନ୍ତୁ ନୂଆ ନମ୍ବର ପ୍ଲେଟ୍ ଆସିନାହିଁ, ତେବେ ଆବେଦନ କାଗଜପତ୍ର ଦେଖାଇ ଦଣ୍ଡ ଗଣିବାରୁ ବଞ୍ଚିପାରିବେ।
କିଛି ବି ଭୟ କରିବାର ନାହିଁ। ଡକ୍ୟୁମେଣ୍ଟସ୍ କାଗଜ ନେଇକି ଆସ, ଡକ୍ୟୁମେଣ୍ଟସ୍ ନେଇକି ଆସନ୍ତୁ। ଯଦି ବା କୌଣସି ଜାଗାରେ ଟ୍ୟାକ୍ସ ନାହିଁ, ଟ୍ୟାକ୍ସ ଅପଡ଼େଟ୍ କରାଯିବ। ପ୍ରାଇଭେଟ୍ ଗାଡ଼ିର ଆମେ ୱାନ୍ ଟାଇମ୍ ଟ୍ୟାକ୍ସ ଅଛି, ଟ୍ୟାକ୍ସ ଅପଡ଼େଟ୍ କରାଇଦେବୁ ଏବଂ ଆମେ ଚେଷ୍ଟା କରିବୁ କେମିତି ତାଙ୍କର ନମ୍ବର ପ୍ଲେଟ୍ ହେଇଯାଇପାରିବ।
ପରିବହନ ବିଭାଗର ନୂଆ ସୂଚନା ଅନୁସାରେ ଜୁନ୍ 7 ତାରିଖ ସୁଦ୍ଧା 40,93,608ଟି ଗାଡ଼ି ମାଲିକ ନୂଆ ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିଛନ୍ତି। ସେଥିରୁ 35,87,577ଟି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଇଛି। ତେବେ ବଡ଼ କଥା ହେଉଛି, ନିୟମର ଉଲ୍ଲଂଘନ କରୁଥିବା ଚାଳକଙ୍କୁ ଇ ଚାଲାଣ କଟାଯାଇ 5ରୁ 10 ହଜାର ଟଙ୍କା ଯାଏଁ ଜୋରିମାନା କରାଯିବ।
ଏନଫୋର୍ସମେଣ୍ଟ ମେକାନିଜିମ୍ରେ ଆମେ ଦେଖିବା ଯେ ସେ ଗାଡ଼ି ଗୁଡ଼ିକ କେଉଁ ଗାଡ଼ି ନମ୍ବର ପ୍ଲେଟ୍ ନ ଲଗେଇକି ଚଲେଇଛନ୍ତି, ସେମାନଙ୍କୁ ଧରାଯିବ। ଯେତେବେଳେ ଧରାଯିବ, ଜଣାପଡ଼ିବ, ସେ ନମ୍ବର ପ୍ଲେଟ୍ ଫାଇନ୍ କରାଯିବ। ଯେହେତୁ ଆମେ ଗୋଟେ ଏନଫୋର୍ସମେଣ୍ଟ କରିବାକୁ ଚାହୁଁଛୁ, ଲୋକଙ୍କୁ ଆଗୁଆ ଜଣେଇ ଦେଉଛୁ ଯେ ଯଦି କିଏ ଭୁଲବଶତଃ ବା ହେଳାରେ ଲଗେଇ ନାହାନ୍ତି, ସେମାନେ ଲଗେଇବା ପାଇଁକି ନିଅନ୍ତୁ।
ହାଇ ସିକ୍ୟୁରିଟି ନମ୍ବର ଲଗାଇବା ପାଇଁ ପରିବହନ ବିଭାଗ ପକ୍ଷରୁ ବାରମ୍ବାର ସମୟ ଦିଆଯାଇଛି। ଏମିତିକି ଫେବୃଆରୀ 28 ତାରିଖ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ଲଗାଇବା ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା। ଏହା ସତ୍ତ୍ୱେ ଏବେ ବି ଅନେକ ଚାଳକ ନୂଆ ନମ୍ବର ପ୍ଲେଟ୍ ନଥିବା ଗାଡ଼ି ଚଳାଉଛନ୍ତି। କ୍ୟାମେରା ପର୍ସନ ଦୀନବନ୍ଧୁ ସମୀର ଓ ପ୍ରମୋଦଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଏବଂ ସୌମ୍ୟଜିତ ସିହ୍ନାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।